ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ମାନେ ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଜୀବବିଜ୍ଞାନର ଡିସ୍କସନ୍ କରିଥିଲେ ନିୟନ୍ତ୍ରଣ ସମନ୍ୱୟ, ଯେଉଁଟା ତୁମର ଚାପ୍ଟର 5ରେ ଅଛି, ଯେଉଁଟା ଆମର SA 2 ସିଲାବସ୍ରେ ଅଛି। SA 1ର ସିଲାବସ୍ ତ ଆମର ସରିଯାଇ, ତୁମ ପରୀକ୍ଷା ମଧ୍ୟ ସରିଯାଇଛି। ଆମେ ନିୟନ୍ତ୍ରଣ ସମନ୍ୱୟର ଫାଷ୍ଟ ପାର୍ଟ ଡିସ୍କସନ୍ କରିଥିଲେ। ଫାଇଟୋ ହରମୋନ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଫାଇଟୋ ହରମୋନ୍ କ'ଣ ନା ଉଦ୍ଭିଦରେ ଥିବା ହରମୋନ୍କୁ ଆମର ଫାଇଟୋ ହରମୋନ୍ କୁହାଯାଏ ବୋଲି ଆମେ ତାହା ଜାଣିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ଜୀବବିଜ୍ଞାନ ପ୍ଲେଲିଷ୍ଟ ନିୟନ୍ତ୍ରଣ ସମନ୍ୱୟ ନାମକ ଏକ ପ୍ଲେଲିଷ୍ଟ ଅଛି, ସେଠିରେ ଯାଇକି ଭିଡ଼ିଓଟାକୁ ଦେଖିଦେବ। ଆଜି ତାର ପାର୍ଟ 2 ଆମେ ଡିସ୍କସନ୍ କରିବା। ତାହେଲେ ତୁମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, କାରଣ SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ ମାଧ୍ୟମରେ ହେବ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ତାହେଲେ ଆମେ ଫାଇଟୋ ହରମୋନ୍ ପଢ଼ି ଦେଇଥିଲେ। ଫାଇଟୋ ହରମୋନ୍ କ'ଣ ନା ଉଦ୍ଭିଦରେ ଥିବା ହରମୋନ୍କୁ ଆମର ଫାଇଟୋ ହରମୋନ୍ କୁହାଯାଏ। ତାହେଲେ ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ତାହେଲେ ଫାଇଟୋ ହରମୋନ୍ର ଯେଉଁ କାର୍ଯ୍ୟ, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ ହେଲା ଚଳନ ଶକ୍ତିର ନିୟନ୍ତ୍ରଣ। ତାହେଲେ ଆମେ ଜାଣିଲେ ଯେ ଫାଇଟୋ ହରମୋନ୍ର କାର୍ଯ୍ୟଟା ଆମର ଦୁଇ ଭାଗରେ, ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ, ଗୋଟେ ହେଲା ଚଳନ ଶକ୍ତିର ନିୟନ୍ତ୍ରଣ। ତାହେଲେ ପ୍ରଥମେ ଆମେ ବୃଦ୍ଧି ନିୟନ୍ତ୍ରଣ ବିଷୟରେ ପଢ଼ିବା। ତାହେଲେ ବୃଦ୍ଧି ନିୟନ୍ତ୍ରଣ ଅର୍ଥାତ କ'ଣ? ବୃଦ୍ଧି କହିଲେ କ'ଣ? ବଡ଼ ହେବା। ତାହେଲେ ଆମର ଯେଉଁ ଗଛଟା ଛୋଟରୁ ବଡ଼ ହେଉଛି, ଗୋଟେ ଛୋଟ ଗଛରୁ ଏ ବଡ଼ ଗଛ ହେଉଛି, ତାହେଲେ ସେଥିରେ କେଉଁ କେଉଁ ହରମୋନ୍ ଗୁଡ଼ିକ କାର୍ଯ୍ୟ କରୁଛନ୍ତି ତା ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ କ'ଣ କହିଛି, ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତାହେଲେ କିଏ କିଏ? ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ଏଗୁଡ଼ିକ କ'ଣ କରନ୍ତି? ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଜିବରେଲିନ୍ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଜିବରେଲିନ୍ ଆଉ ଅକ୍ସିନ୍ କେଉଁଥିରେ ସହାୟକ ହୋଇଥାନ୍ତି? ଶାଖା ଆଉ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ତାହେଲେ ଆମେ ତିନିଟା ଯେଉଁ ଆମେ ପଢ଼ିଥିଲେ ଟୋଟାଲ 5ଟା ହରମୋନ୍, ତା ଭିତରୁ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ଏଇ ତିନୋଟା ଆମର ବୃଦ୍ଧି ନିୟନ୍ତ୍ରଣ ପାଇଁ ସହାୟକ ହୋଇଥାନ୍ତି। ଏଇ ତିନିଟାଙ୍କ ମଧ୍ୟରୁ ଜିବରେଲିନ୍ ଆଉ ଅକ୍ସିନ୍ କ'ଣ କରନ୍ତି ନା ଶାଖା ଆଉ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ସେଇଭଳି ସାଇଟୋକାଇନିନ୍ କ'ଣ କରେ? ସାଇଟୋକାଇନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଅର୍ଥାତ ଆମର ଯେଉଁ ଶାଖାଟା ବଡ଼ ହେଉଛି, ଶାଖା କୁହ, ଏଇଟା ହେଲା କାଣ୍ଡ, ଏଇଟା ହେଲା ତା ଶାଖା। ଏ ଯେଉଁ କାଣ୍ଡଟା ବଡ଼ ହେଉଛି ଆଉ ଶାଖାଟା ବଡ଼ ହେଉଛି, ଏଟା କାହା ଦ୍ୱାରା, କେଉଁ ହରମୋନ୍ ଦ୍ୱାରା? ଜିବରେଲିନ୍ ଆଉ ଅକ୍ସିନ୍ ଦ୍ୱାରା ହେଉଛନ୍ତି। ସେଭଳି ସାଇଟୋକାଇନିନ୍ କ'ଣ କରୁଛି? କୋଷ ବିଭାଜନ, ଅର୍ଥାତ ଗୋଟେ କୋଷରୁ ଦୁଇଟା କୋଷ କରିବା, ଦୁଇଟାରୁ ଚାରିଟା କୋଷ କରିବା, କୋଷର ବିଭାଜନରେ ଆମର ସାଇଟୋକାଇନିନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଏ। କେଉଁ ହରମୋନ୍ ନା ଆମର ଯେଉଁ ସାଇଟୋକାଇନିନ୍ଟା। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରିତା କ୍ଷମତା ନିର୍ଭର କରେ। ତାହେଲେ ଆମର ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରଣ ହରମୋନ୍ କେଉଁଠି କେଉଁଠି ଦେଖାଯାଏ? କାଣ୍ଡ ଆଉ ମୂଳର ଅଗ୍ରଭାଗ, କଷି ଫଳରେ ଆଉ ଫୁଲରେ, କାରଣ ଏଗୁଡ଼ିକ ବଢ଼ିବା ଦ୍ୱାରା ଗଛ ଆମର ଜଲ୍ଦି ଜଲ୍ଦି ବଡ଼ ହୋଇଥାଏ। ବୁଝିପାରିଲ? ତାହେଲେ ଆମର ବୃଦ୍ଧି ନିୟନ୍ତ୍ରଣ ହରମୋନ୍ ଆମର ତିନୋଟି ହରମୋନ୍, ଗୋଟେ ହେଲା ଅକ୍ସିନ୍, ଆଉ ଗୋଟେ ହେଲା ଜିବରେଲିନ୍, ଆଉ ଗୋଟେ ହେଲା ସାଇଟୋକାଇନିନ୍। ଜିବରେଲିନ୍ ଆଉ ଅକ୍ସିନ୍ ଶାଖା ଆଉ କାଣ୍ଡର ବୃଦ୍ଧି, ସାଇଟୋକାଇନିନ୍ ଆମର କୋଷ ବିଭାଜନର ବୃଦ୍ଧି। ଆଉ ଏଗୁଡ଼ିକ ଦେଖାଯାଆନ୍ତି କେଉଁଠି ନା କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଆଉ ଫୁଲର ବୃଦ୍ଧି ନିୟନ୍ତ୍ରଣ ଏଇଥିରେ ଦେଖାଯାଆନ୍ତି। ତାପରେ ଦେଖ, କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିହାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। କୋଷ ସିନା ବଡ଼ ହେଲେ, ଗୋଟେ କୋଷରୁ ଅନ୍ୟ କୋଷ ହେଲେ ଆମର ଗଛଟା ବଢ଼ିବ। ତାହେଲେ ଏଇ ଯେଉଁ କୋଷ ବିଭାଜନ ହାର, ଯେହେତୁ ଆମର କାଣ୍ଡ ଗୁଡ଼ା ଜଲ୍ଦି ଜଲ୍ଦି ବଢ଼ାନ୍ତି, ସେଠି ଆମର ମୁଖ୍ୟତଃ ସାଇଟୋକାଇନିନ୍ ହରମୋନ୍ ଅଧିକ ପରିମାଣରେ ଦେଖାଯାଏ। କାରଣ ସାଇଟୋକାଇନିନ୍ ଆମର କୋଷ ବିଭାଜନ କରେ। କୋଷ ବିଭାଜନ କରିବା ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ଘଟିଥାଏ। ଉଦ୍ଭିଦରେ ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ଏକ ସଂକେତ ଆବଶ୍ୟକ। ତାହେଲେ ଦେଖିଲ, ଯଦି ଗଛଟା ଆମର ଖାଲି ବଡ଼ ହେଇ ହେଇ ଚାଲୁଥିବ, ତାହେଲେ ତ ସିଏ ବହୁତ ବଡ଼ ହେଇଯିବ ନା। ତେଣୁ ଆମକୁ କଣ୍ଟ୍ରୋଲ କରିବାର ଅଛି। ଯେମିତିକି ଆମେ ମନ ଇଚ୍ଛା କ'ଣ ଯେତେ ପାଇଲେ ସେତେ ଖାଉଛେ କି? ଆମକୁ କିଛି ଜଣେ କଣ୍ଟ୍ରୋଲ କରୁଛି, ବାପା କି ମାମା, ଏତେ ଖାଆନ୍ତିନି ରେ, ଏତେ ଖାଆନ୍ତିନି। ଯେମିତି ଆମ ବଡି କଣ୍ଟ୍ରୋଲ କରୁଛି, ସେମିତି ଗଛକୁ ମଧ୍ୟ। ଗଛ କ'ଣ ଖାଲି ବଡ଼ ହେଇ ଚାଲୁଥିବ କି? ତାହେଲେ ଖାଲି ତ ବଡ଼ ହେଇ ଚାଲୁଥିଲେ ସେ କେବେ ବୃଦ୍ଧି ରହିବନି ନା, କାରଣ ସେ ବହୁତ ବଡ଼ ଏଇଭଳି ଉପରକୁ ଉପରକୁ ଚାଲୁଥିବ। ତାହେଲେ ଗଛଟା କିଛି ସମୟ ପରେ ଆଉ ବଢ଼ୁନି କ'ଣ ପାଇଁ? କାରଣ ସେଠାରେ କିଛି ବୃଦ୍ଧି ନିୟନ୍ତ୍ରଣ ହରମୋନ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ବୃଦ୍ଧି ହ୍ରାସକ ହରମୋନ ମଧ୍ୟ କୁହାଯାଏ। ତାହେଲେ ସେ ବୃଦ୍ଧି ହ୍ରାସକ ହରମୋନ କିଏ ରହିଲା?
ଆମ ଟୋଟାଲ 5ଟା ହରମୋନ ପଢ଼ିଥିଲେ, ତା ଭିତରୁ ଯଦି 3ଟି ଆମର ବୃଦ୍ଧି ନିୟନ୍ତ୍ରଣ ହେଇଗଲେ, ଆଉ ଯେଉଁ 2ଟି ବଳିଲେ, ଯେମିତିକି ଆବସିସିକ୍ ଏସିଡ୍ ଆଉ ଏଥିଲିନ୍, ଏଇ 2ଟା କ'ଣ କରନ୍ତି ନା ବୃଦ୍ଧି ହ୍ରାସକ ହରମୋନ ଭାବେ କାମ କରନ୍ତି। ତାହେଲେ ଦେଖ, ଏଇ ବୃଦ୍ଧି ହ୍ରାସକ ହରମୋନ ଗୁଡ଼ିକ କେଉଁଠି କେଉଁଠି ଦେଖାଯାଆନ୍ତି ନା ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ମଧ୍ୟ ତ୍ୱରାନ୍ୱିତ କରିଥାନ୍ତି। ଏଇଗୁଡ଼ିକ ଏହାର କାର୍ଯ୍ୟ। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ବୁଝିପାରିଲ? କାରଣ ଯଦି ଫଳଟା ଆମର ଝଡ଼ୁଛି କେମିତି? କାରଣ ସେଠି ବୃଦ୍ଧି ହ୍ରାସକ ହରମୋନ ଥିଲେ। ଯଦି ବୃଦ୍ଧି ହ୍ରାସକ ହରମୋନ ଥାନ୍ତା, ବୃଦ୍ଧି ନିୟନ୍ତ୍ରଣ ହରମୋନ ନଥାନ୍ତା, ତାହେଲେ ଯଦି କେବଳ ବୃଦ୍ଧି ପାଇବା ହରମୋନ ଥାନ୍ତା, ତାହେଲେ ଫଳଟା ତ ବଢ଼ି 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 ଏତେ ବଡ଼ଟେ ହୁଅନ୍ତା, କିନ୍ତୁ କେବେ ଝଡ଼ନ୍ତା ନାହିଁ। କିନ୍ତୁ ଝଡ଼ୁଛି କ'ଣ ପାଇଁ? କାରଣ ଏଇ ବୃଦ୍ଧି ହ୍ରାସକ ହରମୋନ ଅଛି। ତେଣୁ ଉଦ୍ଭିଦରେ ନିୟନ୍ତ୍ରଣ କଲା କିଏ? ଏଠି ହରମୋନର ନିୟନ୍ତ୍ରଣ ହେଲା। ହରମୋନ ଦ୍ୱାରା ଆମର ବୃଦ୍ଧି ବଢ଼ିଲା, ପୁଣି ବୃଦ୍ଧିଟା ମଧ୍ୟ ନିୟନ୍ତ୍ରଣ ହେଲା। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଉଦ୍ଭିଦରେ ଆମର ନିୟନ୍ତ୍ରଣ କାହା ଦ୍ୱାରା ହୁଏ? ହରମୋନ ଦ୍ୱାରା ହୋଇଥାଏ। ବୁଝିପାରିଲ? ଉପରୋକ୍ତ ସମସ୍ତ ପ୍ରକାରର ହରମୋନ କାର୍ଯ୍ୟକାରିତା ମଧ୍ୟରେ ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦରେ ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ତାହେଲେ ଆମେ ତ ବୃଦ୍ଧି ନିୟନ୍ତ୍ରଣ ବିଷୟରେ ପଢ଼ିଦେଲେ। ଆମେ ପଢ଼ିଥିଲେ ଫାଇଟୋ ହରମୋନର ଦୁଇଟି କାର୍ଯ୍ୟ। ଦେଖ, ଏଇଠି ପଢ଼ିଥିଲେ ଆମେ ଦୁଇଟି କାର୍ଯ୍ୟ, ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ ହେଲା ଚଳନ ଶକ୍ତିର ନିୟନ୍ତ୍ରଣ। ତାହେଲେ ବୃଦ୍ଧି ନିୟନ୍ତ୍ରଣ ବିଷୟରେ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ଚଳନ ଶକ୍ତିର ନିୟନ୍ତ୍ରଣ ବିଷୟରେ ପଢ଼ିବା। ତାହେଲେ ଦେଖ, ସେ ଗୋଟେ ଉଦାହରଣ ଦେଇଛି। ଉଦାହରଣଟା ମୁଁ ତମକୁ କହିଦେଉଛି। ସେ କ'ଣ କହିଛି ନା ଗୋଟିଏ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା ପୂର୍ବ ଆଡ଼କୁ ଥିବାବେଳେ ସନ୍ଧ୍ୟା ବେଳକୁ ଅସ୍ତଗାମୀ ସୂର୍ଯ୍ୟ ଆଡ଼କୁ ପଶ୍ଚିମ ଦିଗକୁ ବହିଥାଏ। ତମେ ଲକ୍ଷ୍ୟ କରିବ, ମନେକର ସୂର୍ଯ୍ୟଟା ଏଇ ଦିଗରେ ଅଛନ୍ତି, ତାହେଲେ ସୂର୍ଯ୍ୟମୁଖୀ ଫୁଲର ଯେଉଁ ଆଗ ପଟଟା ସେଟା ଏଇ ସୂର୍ଯ୍ୟଙ୍କ କରକୁ ଥିବ। କିନ୍ତୁ ସୂର୍ଯ୍ୟଟା ଯେତେବେଳେ ପଶ୍ଚିମ ସନ୍ଧ୍ୟା ବେଳକୁ ସୂର୍ଯ୍ୟ ଆର କରକୁ ପଳେଇ ଆସିବେ, ତାହେଲେ ସୂର୍ଯ୍ୟମୁଖୀ ଫୁଲର ମୁହଁଟା ଏକରକୁ ବୁଲି ଯାଇଥିବ। ତାହେଲେ ଏଠି କ'ଣ ତାର ବୃଦ୍ଧି ହେଲା କି? ଏଠି ତ କିଛି ବୃଦ୍ଧି ହେଲାନି। ଏଠି କ'ଣ ହେଲା? କେବଳ ତାର ଚଳନ ହେଲା, ଅର୍ଥାତ ଆଗ କରକୁ ବୁଲିଥିଲା, ଏବେ ପଛ କରକୁ ବୁଲିଦେଲା। ତାହେଲେ ସେଇଭଳି ଆଉ ଗୋଟେ ଉଦାହରଣ କିଏ ଦେଇଛି ନା ଗୋଟିଏ ମଞ୍ଜିର ଗଜାକୁ ଲକ୍ଷ୍ୟ କଲେ ଦେଖିବ, ଗୋଟେ ମଞ୍ଜି ଯେତେବେଳେ ଆମେ ପୋତିବା, ଦେଖିବ ସେଇଥିରୁ ଯେଉଁ ଗଜାଟା ବାହାରିବ, ସେଇ ଗଜାଟା ସବୁବେଳେ ଯେଉଁ କରୁ ଆଲୋକ ଆଉଥିବ ସେଇ କରକୁ ମୁହେଇବ। ଦେଖିବ ଗଜାର ଯେଉଁ ଅଗ୍ରଭାଗଟା ପ୍ରଥମେ ଯେଉଁ କାଣ୍ଡଟା ବାହାରିବ, ଯେଉଁଟାକୁ କୁହାଯାଏ ଭାବି କାଣ୍ଡ, ସେ ଭାବି କାଣ୍ଡଟା କୁଆଡ଼େ ଯିବ? ସୂର୍ଯ୍ୟଙ୍କ ଆଡ଼କୁ ବାହାରିଥିବ ବା ଆଲୋକ ଯେଉଁ କରକୁ ଆସୁଥିବ ସେଇ କରକୁ ବାହାରିଥିବ। ସେମିତି ଭାବି ମୂଳଟା ସବୁବେଳେ ତଳକୁ ଯାଇଥାଏ। ବୁଝିପାରିଲ? ତାହେଲେ ଦେଖ, ଫାଷ୍ଟରେ ଆମେ କ'ଣ ଦେଖିଥିଲେ? ଫାଷ୍ଟରେ କ'ଣ ବୃଦ୍ଧି ହେଉଥିଲା? ଫାଷ୍ଟରେ ସେ ଏକର ଏକର ଖାଲି ଦିଗ ବଦଳାଉଥିଲା, ଅର୍ଥାତ ଚଳନ ହେଉଥିଲା। କିନ୍ତୁ ସେକେଣ୍ଡଟାରେ ଆମର କ'ଣ ହେଉଛି? ବୃଦ୍ଧି ହେଉଛି। ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ ସୁଦ୍ଧା ସେଗୁଡ଼ିକ ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିଲେ? ଉଦ୍ଭିଦ ଗୁଡ଼ିକ ନ ବଢ଼ିଲେ ମଧ୍ୟ ତାଙ୍କର ଚଳନ କାର୍ଯ୍ୟ ହୋଇଥାଏ। ସେମାନେ ତାଙ୍କର ଗୋଟିଏ ସମୟ ପରେ ସେମାନଙ୍କର ବଢ଼ିବା ବନ୍ଦ ହେଇଯାଇଥାଏ, କିନ୍ତୁ ତାଙ୍କର ଚଳନ କାର୍ଯ୍ୟ ସବୁବେଳ ପାଇଁ ଚାଲିଥାଏ। ତାହେଲେ ଦେଖ, ଫାଷ୍ଟ ଆମେ ପଢ଼ିବା ବୃଦ୍ଧି ନିର୍ଭରଶୀଳ ଚଳନ। ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ ନା ଉଦ୍ଭିଦର ସବୁ ପ୍ରକାର ଚଳନ ବା ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ ଏବଂ ହରମୋନ ମାଧ୍ୟମରେ ତାହାର ପରିପ୍ରକାଶ ହୁଏ। ଆମେ ଜାଣିଛେ ଗୋଟେ ଉଦ୍ଭିଦ କେତେବେଳେ, ଆମେ ଫାଷ୍ଟ ଏଇ ଯେଉଁ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଉଦ୍ଭିଦ କେଉଁ କେଉଁ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୁଏ, ଯେମିତିକି ଆଲୋକ ଦ୍ୱାରା, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ଏହାଦ୍ୱାରା କ'ଣ ହୋଇଥାଏ? ଉଦ୍ଭିଦ ପ୍ରଭାବିତ ହୋଇଥାଏ। ଆଉ ଏଥିରେ ଉଦ୍ଭିଦରେ ନିୟନ୍ତ୍ରଣ କିଏ କରିଥାଏ? ହରମୋନ ନିୟନ୍ତ୍ରଣ କରିଥାଏ। ଏଠି ଦେଖ, ଆମର ଦେଇଛି ବାହ୍ୟ ଉଦ୍ଦୀପନା ଗୁଡ଼ିକ। ବାହ୍ୟ ଉଦ୍ଦୀପନା ଗୁଡ଼ିକ କ'ଣ? ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦରେ ବୃଦ୍ଧିଜନକ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଏ। ତାହେଲେ ଯେଉଁ ବୃଦ୍ଧି ଯୋଗୁଁ ଯେଉଁ ଚଳନ ସୃଷ୍ଟି ହୋଇଥାଏ, ସେଇ ଚଳନଟାକୁ ଆମେ କ'ଣ କୁହନ୍ତି? ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ। ତାହେଲେ ଫାଷ୍ଟ ଆମେ ପଢ଼ିବା ଆଲୋକାନୁବର୍ତ୍ତନ, ଅର୍ଥାତ ଆଲୋକ ଦ୍ୱାରା କେଉଁ ଭଳିଆ ଚଳନ ସୃଷ୍ଟି ହେଉଛି ତାକୁ ଆମେ ପଢ଼ିବା। ତାହେଲେ ଦେଖ, ଆଲୋକ ଦ୍ୱାରା କିପରି ଚଳନ ସୃଷ୍ଟି ହେଉଛି। ଦେଖ, ଯେଉଁ କରକୁ ଆଲୋକ ଆସିଥିବ, ଦେଖିବ ଆଲୋକର ଆମର ଗଛର କାଣ୍ଡଟା ସେଇ କରକୁ ବୃଦ୍ଧି ପାଉଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଉଦାହରଣ ଆମେ ନେବା, ମନେକର ଗୋଟେ କାଠ ପଟିଟେ ନେଇଛେ, ଏଇଠି ଗୋଟେ ଗଛଟେ ଆମେ ଲଗେଇଛେ, ଏଇଠି କଣାଟେ କରିଦେଇଛେ, ଆଲୋକ ଏଇ ଦିଗରୁ ଆସୁଛି, ଦେଖିବ ଗଛର କାଣ୍ଡଟା ଏଇ ଦିଗକୁ ବଙ୍କେଇ ଯିବ। ତାହେଲେ ଏଠି କ'ଣ ହେଲା? ଗଛର କାଣ୍ଡଟା କେଉଁ କରକୁ ଗଲା? ଆଲୋକ କରକୁ ଗଲା। ଯେହେତୁ ଆଲୋକ ଗୁଡ଼କୁ ଯାଏ, ତାହେଲେ ଏଠି କ'ଣ ହେଲା? ଏଟାକୁ ଆମେ କହିବା ଅନୁକୂଳ ଆଲୋକାନୁବର୍ତ୍ତନ। ତାହେଲେ ଗଛର କାଣ୍ଡରେ ଆମର କ'ଣ ଦେଖାଯାଏ? ଅନୁକୂଳ ଆଲୋକାନୁବର୍ତ୍ତନ, ଅର୍ଥାତ ଆଲୋକ ଯେଉଁ ଦିଗରୁ ଆସୁଛି କାଣ୍ଡଟା ସେଇ ଦିଗକୁ ଯାଉଛି। କିନ୍ତୁ ଆମ ଚେରଟା କ'ଣ ହୁଏ? ଆଲୋକ ଯେଉଁ ଦିଗକୁ ଆସେ, ଏଇ ଦିଗରୁ ମନେକର ଆଲୋକ ଆଉଛି, ଚେରଟା ଆମର ମାଟି ତଳକୁ ଯାଏ, ଅର୍ଥାତ ଆଲୋକର ବିପରୀତ ଦିଗରେ ଯାଏ। ତାହେଲେ ଆମର ଚେରଟାରେ କେଉଁ ପ୍ରକାର ଆଲୋକାନୁବର୍ତ୍ତନ ଦେଖାଯାଉଛି ନା ଚେରରେ ଆମର ପ୍ରତିକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ। କ'ଣ ଦେଖାଯାଏ? ପ୍ରତିକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ।
ବୁଝିପାରିଲ କାଣ୍ଡରେ କ'ଣ ପାଇଁ ଅନୁକୂଳ ଆଲୋକାନୁବର୍ତ୍ତନ ଆଉ ଚେରରେ କ'ଣ ପାଇଁ ପ୍ରତିକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ତାହେଲେ ଆଲୋକ ଯେଉଁ ଦିଗରେ ଅଛି ସେଇ ଦିଗକୁ କାଣ୍ଡଟା ବଢ଼ୁଛି, ସେଥିପାଇଁ ତାକୁ କୁହାହେଲା ଅନୁକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଚେରଟା କ'ଣ କରୁଛି? ଆଲୋକର ବିପରୀତ ଦିଗକୁ ଗତି କରେ, ସେଥିପାଇଁ ଏଟାକୁ କୁହାଗଲା ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାହେଲେ ଏଇଠି ଦେଖ, ଆଉ ଗୋଟେ ପରୀକ୍ଷା ଦେଇଛି କ'ଣ ନା, ମୁଁ ତମକୁ ଯେଉଁ ପରୀକ୍ଷାଟା କହିଲି, ଦେଖ ସେଇ ପରୀକ୍ଷାଟା ଆଉ ଥରେ ଦେଇଛି। ଏଇ ପରୀକ୍ଷାଟାକୁ ଆମେ ମଧ୍ୟ ଟିକେ ବୁଝିଦେବା। ପରୀକ୍ଷଣ 2। ପରୀକ୍ଷଣ 2 କହିଛି, କେତେ ଗୁଡ଼ିଏ ଗଜା ବାହାରିଥିବା ବୁଟ ମଞ୍ଜିକୁ ଗୋଟିଏ ଦିଗରୁ ଆଲୋକ ଆସୁଥିବା ଏକ ବାକ୍ସ ମଧ୍ୟରେ ରଖ। ଦେଖ, ଏଠି କ'ଣ କରାଯାଇଛି ନା ଗଜା ବାହାରୁଥିବା କିଛି ବୁଟ ମଞ୍ଜିକୁ ରଖାଯାଇଛି, 4 5ଟା 6ଟା ବୁଟ ମଞ୍ଜିକୁ ରଖାଯାଇଛି। କେତୋଟି ଗଜାର ଅଗ୍ରଭାଗରେ କଳା କାଗଜ ଟୋପି ଲଗାଅ। ଦେଖ, ଏଠି ଦୁଇଟି ଗଜାର ଅଗ୍ରଭାଗରେ କଳା କାଗଜ ଲଗାଯାଇଛି। ଆଉ କେତେ ଗୁଡ଼ିକର ଅଗ୍ରଭାଗକୁ କାଟିଦିଅ। କିଛି ଯେଉଁ କଳା ଆମର ଚାରି ଆମର ମଞ୍ଜି ନିଆଯାଇଥିଲା, ଆମର ଗୋଟାକୁ ଆମର କଳା କାଗଜ ଘୋଡ଼େଇ ଦେଲେ, ଗୋଟାର ମଞ୍ଜିକୁ କାଟିଦେଲେ, ଅବଶିଷ୍ଟକୁ ସେଇଭଳି ଛାଡ଼ିଦିଅ। ଏଇ ଦୁଇଟାକୁ ଆମେ ସେଇଭଳି ଛାଡ଼ିଦେଲେ। ତାହେଲେ ଦେଖିବ କିଛି ସମୟ ପରେ କ'ଣ ହେବ ନା କିଛି 3-4 ଦିନ ପରେ ଦେଖିବ ଯେ ନା ଯେଉଁଗୁଡ଼ିକ ଆମର କଳା ଟୋପି ଲଗେଇଥିଲେ ଆଉ ଯେଉଁଗୁଡ଼ିକ ଆମେ କାଟି ଦେଇଥିଲେ ସେଗୁଡ଼ିକରେ କିଛି ଗଜା ବାହାରିନି, କିନ୍ତୁ ଯେଉଁ ଗୁଡ଼ିକ ଆମେ ଖାଲି ଛାଡ଼ି ଦେଇଥିଲେ ସେଇଥିରୁ ଗଜା ବାହାରି ଆଲୋକ ଯେଉଁ ଦିଗକୁ ଆଉଛି ସେଇ ଦିଗକୁ ଗତି କରିଥିବ। ଦେଖିବ କ'ଣ ଆମେ ଏଥିରେ ଦେଖିଲେ, ଦେଖ ସେଇଟା ଲେଖା ହେଇଛି, ଅଗ୍ରଭାଗ କାଟି ଦିଆଯାଇଥିବା ବା କଳା ଟୋପି ଲଗାଯିବା ଦ୍ୱାରା ଏହା ଆଲୋକ ପାଇପାରିଲା ନାହିଁ। ଅନ୍ୟପକ୍ଷରେ ଅବଶିଷ୍ଟ ଗଜା ଗୁଡ଼ିକର ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକ ଆଡ଼କୁ ବଙ୍କାଇଗଲା। ଏଥିରୁ ଆମେ ଜାଣିଲେ ଯେ ଆଲୋକ ଯେଉଁ ଗଜାର ଅଗ୍ରଭାଗରେ ଆଲୋକ ଉଦ୍ଦୀପନା ସୃଷ୍ଟି କଲା, ଆଲୋକ ପଡ଼ିବାରୁ କିଛି ଏଇ ଯେଉଁ ଗଜାରେ ଉଦ୍ଦୀପନା ସୃଷ୍ଟି ହେବାରୁ କିଛି ରାସାୟନିକ ପରିବର୍ତ୍ତନ ଘଟିଲା, ଯାହାକି ଆମର କାଣ୍ଡର ବୃଦ୍ଧିରେ ସହାୟକ ହେଉଥିଲା। ଏହି ପରୀକ୍ଷଣଟି ପ୍ରଥମେ କିଏ କରିଥିଲେ ନା ଚାର୍ଲସ ଡାରୱିନ୍ କରିଥିଲେ। କିଏ କରିଥିଲେ? ଚାର୍ଲସ ଡାରୱିନ୍। ପ୍ରଥମେ ଏଇ ଯେଉଁ ଗଜା ବୁଟ ଆମେ ଯେଉଁ ପରୀକ୍ଷାଟା ଦେଖିଲେ, ସେଇ ପରୀକ୍ଷଣକୁ ଚାର୍ଲସ ଡାରୱିନ୍ କରିଥିଲେ। ବୁଝିପାରିଲ? ଏବେ ଦେଖିବା ଆମେ ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ପଢ଼ିଦେଲେ, ଏବେ ଜ୍ୟାନୁବର୍ତ୍ତନ ଦେଖିବା। ଜ୍ୟାନୁବର୍ତ୍ତନ କ'ଣ ନା ଦେଖ, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଆମେ ପଢ଼ିଛେ ଯେ ଯଦି ଗୋଟେ ପୃଥିବୀର ଏ ଯେଉଁ ଗୋଟେ ଗଛରୁ ଆମର ଫଳଟା କ'ଣ ପାଇଁ ତଳକୁ ପଡ଼େ? କାରଣ ମାଧ୍ୟାକର୍ଷଣ ବଳ, ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ଅଛି ସେ ତାକୁ ଟାଣିଥାଏ। ତାହେଲେ ଗଛରେ ମଧ୍ୟ ସେଇଭଳି ମାଧ୍ୟାକର୍ଷଣ ବଳର ପ୍ରଭାବ ପଡ଼ିଥାଏ। ଆଲୋକର ପ୍ରଭାବ ଆମେ ବୁଝିଦେଲେ, ବର୍ତ୍ତମାନ ଆମେ ମାଧ୍ୟାକର୍ଷଣ ବଳର ପ୍ରଭାବ ବୁଝିବା। ତାହେଲେ ଦେଖ, ଆମେ ଯେତେବେଳେ ଗୋଟେ ଗଛଟେ ନିଅନ୍ତି, ମାଧ୍ୟାକର୍ଷଣ ବଳ କ'ଣ କରେ? ତଳ ଆଡ଼କୁ ଟାଣିବ। ତାହେଲେ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଚେରଟା କ'ଣ ହେଇଥାଏ? ତଳ ଆଡ଼କୁ ଆସିଥାଏ। କିନ୍ତୁ କାଣ୍ଡଟା କ'ଣ ମାଧ୍ୟାକର୍ଷଣ ବଳରେ ତଳ ଆଡ଼କୁ ଆସିଥାଏ କି? କାଣ୍ଡଟା ଉପରକୁ ଆଡ଼କୁ ଯାଇଥାଏ। ତାହେଲେ ଚେରରେ ଆମର କେଉଁ ଭଳିଆ, ଏଇଟାକୁ ଯେହେତୁ ଚେର ଏଟା, ସେଥିପାଇଁ ଜ୍ୟା ଆସିଲା। ତାହେଲେ ଯେହେତୁ ଚେରରେ, ତାହେଲେ ଆମର କେଉଁ ଭଳିଆ ଜାନୁବର୍ତ୍ତନ ଦେଖାଯାଏ? ଅନୁକୂଳ ଜାନୁବର୍ତ୍ତନ। କାରଣ ମାଧ୍ୟାକର୍ଷଣ ବଳ ଯେଉଁ ଦିଗକୁ ପଡ଼ୁଛି, ଚେରଟା ଆମର ସେଇ ଦିଗକୁ ଯାଉଛି। ତାହେଲେ ଚେରରେ ଆମର ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ। କିନ୍ତୁ ଆମର କାଣ୍ଡଟା ତ ତାର ବିପରୀତ ଦିଗରେ ଯାଉଛି। ବିପରୀତ ଦିଗରେ ଗଲେ ଆମେ ତାକୁ କ'ଣ କହିବା? ପ୍ରତିକୂଳ ଜାନୁବର୍ତ୍ତନ। ତାହେଲେ ବୁଝିପାରିଲ, ଆଲୋକ କ୍ଷେତ୍ରରେ ଆମର କାଣ୍ଡଟା ଦେଖାଉଥିଲା ଅନୁକୂଳ ଆଲୋକାନୁବର୍ତ୍ତନ, ଚେରଟା ଦେଖାଉଥିଲା ପ୍ରତିକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଜାନୁବର୍ତ୍ତନ କ୍ଷେତ୍ରରେ ଓଲଟା ହେଇଯିବ। ଆମ ଚେରଟା ଦେଖେଇବ ଅନୁକୂଳ ଜାନୁବର୍ତ୍ତନ, କିନ୍ତୁ କାଣ୍ଡଟା ଦେଖେଇବ ଆମର କ'ଣ? ପ୍ରତିକୂଳ ଜାନୁବର୍ତ୍ତନ। ବୁଝିପାରିଲ? ତାହେଲେ ଦେଖ, ଆମେ ପଢ଼ିବା ବର୍ତ୍ତମାନ, ବୁଝିଗଲେ ପ୍ରଥମେ, ତାପରେ ଆମେ ଥିଓରିଟାକୁ ପଢ଼ିବା କ'ଣ ବହିରେ ଲେଖା ହେଇଛି। ଦେଖ, ବହିରେ କ'ଣ ଲେଖା ହେଇଛି। ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ। ମୁଁ ତମକୁ କହିଲି, ଏଇ ଯେଉଁ ମାଟି ତଳକୁ ଗତି କରିବା, ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଅନୁକୂଳ ଜାନୁବର୍ତ୍ତନ। ମୁଁ ଯେଉଁଟା କହିଲି, ଚେର ତଳ ଆଡ଼କୁ ଆସେ, ତେଣୁ ଚେରରେ ଆମର ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ତାହାର ବିପରୀତ ଦିଗକୁ ଗତି କରେ, ଏହାକୁ ପ୍ରତିକୂଳ ଜାନୁବର୍ତ୍ତନ ଦେଖାଯାଏ। ତାହେଲେ ବୁଝିପାରିଲ ସମସ୍ତେ? ବହିରେ ବି ଯାହା ଲେଖା ହେଇଥିଲା ତାକୁ ଆମେ ପଢ଼ିଦେଲେ। ବର୍ତ୍ତମାନ ଏଇ ଯେଉଁ ପରୀକ୍ଷଣ 3ଟାକୁ ଆମେ ବୁଝିବା। ଦେଖ, ପରୀକ୍ଷଣ 3 କ'ଣ କହିଛି? ପରୀକ୍ଷଣ 3 କହିଛି ଯେ କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ ରଖିବା। ତାହେଲେ ଦେଖ, ଏଇଭଳିଆ ଆମେ ଯଦି ସମାନ୍ତରାଳ ଭାବେ ରଖିବା, ସେ କ'ଣ କହୁଛି ନା କାଣ୍ଡକୁ ଆଲୋକ ଆଡ଼କୁ ଆଉ ଚେରକୁ ଆଲୋକର ବିପରୀତ ଆଡ଼କୁ ଆମେ ରଖିବା। ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କିପରି ହୋଇଥାଏ? ଦେଖ, ଯଦି ଆମେ ଏମିତି ରଖିବା, ଚେରଟା ତ ସବୁବେଳେ ତଳକୁ ଯିବ, ଆଲୋକଟା ଉପରକୁ, ଆମର କାଣ୍ଡଟା କ'ଣ ହେବ? ଉପରକୁ ଯିବ। ତାହେଲେ ଏପରି କ'ଣ ପାଇଁ ହୋଇଥାଏ? କାରଣ ସେ କହୁଛି ଯେ ଗଛଟାକୁ ଆମେ ଯେତେବେଳେ ସମାନ୍ତରାଳ ଭାବେ ରଖିବା, ହରମୋନ ସାନ୍ଦ୍ରଟା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ, ଅର୍ଥାତ ଏଇଠି ହରମୋନ ଅଧିକ ବୃଦ୍ଧି ପାଏ। ଯେହେତୁ ହରମୋନ ଅଧିକ ବୃଦ୍ଧି ପାଏ, ଚେରଟା ତଳ ଆଡ଼କୁ ଆସେ, କିନ୍ତୁ ଉପରକରେ ହରମୋନର ଅସମାନତା ଦେଖାଯାଏ, ଅର୍ଥାତ ହରମୋନ ଠିକ୍ ପରିମାଣରେ ପାଏ ନାହିଁ। ଯେହେତୁ କାଣ୍ଡରେ ଏହି ପ୍ରକାର ବୃଦ୍ଧିରେ ଅସମତା ଯୋଗୁଁ କାଣ୍ଡଟା ଆମର କ'ଣ ହେଇଥାଏ? ଉର୍ଦ୍ଧ୍ୱମୁଖୀ ହେଇଥାଏ। ବୁଝିପାରିଲ କାଣ୍ଡଟା କ'ଣ ପାଇଁ ଉର୍ଦ୍ଧ୍ୱମୁଖୀ ହେଇଥାଏ? ତଳେ ଆମର ହରମୋନର ସାନ୍ଦ୍ରତା ଅଧିକ, ତେଣୁ ଚେର ଆମର ତଳ ଆଡ଼କୁ ଆସେ। କିନ୍ତୁ କାଣ୍ଡ ବୃଦ୍ଧିରେ ଅସମତା ଦେଖାଯାଏ କ'ଣ ପାଇଁ? କାରଣ କାଣ୍ଡରେ ଆମର ଉପରକରେ ହରମୋନର ସାନ୍ଦ୍ରତା ଅଧିକ ହୋଇନଥାଏ, ସେଥିପାଇଁ ଏହି ଅସମତା ଯୋଗୁଁ କାଣ୍ଡଟି ଆମର ଉର୍ଦ୍ଧ୍ୱମୁଖୀ ହୋଇଥାଏ। ବୁଝିପାରିଲ? ତାହେଲେ ପରୀକ୍ଷଣ 3 ଆମର ସରିଲା। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦେଖ, ସେ ଆଉ କିଛି କହିଛି, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଏତକ ଆମେ ବୁଝିସାରିଛେ ଅଲରେଡ଼ି। ଫଳରେ କ'ଣ ହୋଇଥାଏ ନା ଏଇ ମାନଙ୍କରେ କ'ଣ ହୁଏ? ହରମୋନ କ୍ଷରଣ ବୃଦ୍ଧି ପାଏ ଓ ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେଉଁ ଆଲୋକ ପଡ଼େ, ମାଧ୍ୟାକର୍ଷଣ ବଳ, ତାପରେ ଜଳ ଆମର ମାଟି ତଳୁ ଆସେ, ରାସାୟନିକ ପଦାର୍ଥ ସବୁ ଯେତେବେଳେ ଆମର ପତ୍ରରେ ପଡ଼େ କିମ୍ବା ଫୁଲରେ ପଡ଼େ କିମ୍ବା କାଣ୍ଡରେ ପଡ଼େ କିମ୍ବା ଚେରରେ ପଡ଼େ, ସେଠି ହରମୋନ କ୍ଷରଣ ବୃଦ୍ଧି ପାଏ। ହରମୋନ କ୍ଷରଣ ବୃଦ୍ଧି ପାଇବା ଦ୍ୱାରା ଯେଉଁ ହରମୋନର ଯେଉଁ କାର୍ଯ୍ୟ, ସେଇ ଅନୁସାରେ ଆମର ଗଛରେ ଆମର ତାର ଇଫେକ୍ଟ ବା ତାର ପ୍ରଭାବ ଦେଖିବାକୁ ମିଳିଥାଏ। ଆଉ ଏଇ ହରମୋନ ଦ୍ୱାରା ହିଁ ସବୁ ସମନ୍ୱୟ ଆଉ ନିୟନ୍ତ୍ରଣ ହୋଇଥାଏ। କେଉଁଥିରେ? ଉଦ୍ଭିଦରେ ହରମୋନ ଦ୍ୱାରା ହିଁ ସବୁ ହୋଇଥାଏ। ତାପରେ ଆମେ ଗୋଟେ ପଢ଼ିବା, ଆଉ ଗୋଟେ ରହିଲା ଉଦ୍ଭିଦରେ। ତାପରେ ଆମର ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ସରିଯିବ। ତାହେଲେ ପ୍ରଥମେ ଆମେ ଦେଖିଦେବା ବର୍ତ୍ତମାନ ଯେଉଁଟା ରହିଲା କ'ଣ ନା ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ସ୍ୱତନ୍ତ୍ର ଚଳନ କ'ଣ ନା ଦେଖ, ଆମେ ଯେତେବେଳେ ଗୋଟେ ଲାଜକୁଳି ଲତାକୁ ଆମେ ଛୁଇଁ ଦେଉଛେ, ତାର ପତ୍ର ଗୁଡ଼ିକ କ'ଣ ହେଉଛି? ଝାଉଁଳି ଯାଉଛି। ତାହେଲେ ଏଇଭଳି କ'ଣ ପାଇଁ ହୋଇଥାଏ ନା ଦେଖ, ଗୋଟିଏ ଲାଜକୁଳି ଲତା ବା ଡାଳ ବା ପତ୍ରକୁ ଛୁଇଁଦେବା ମାତ୍ରେ ତାର ପତ୍ର ଗୁଡ଼ିକ ସଙ୍କୁଚିତ ହୋଇ ଝାଉଁଳି ପଡ଼େ। କିଛି ସମୟ ପରେ ପୁଣି ସେଗୁଡ଼ିକ ପୂର୍ବ ଅବସ୍ଥାକୁ ଆସିଯାଏ, ହଁ ନା ନାଇଁ? ତମେମାନେ ମଧ୍ୟ ଦେଖିଥିବ। ଏପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦରେ ବୃଦ୍ଧି ସଂଗଠିତ ହୁଏ ନାହିଁ। ଏଇ ଯେଉଁ ଆମେ ଯେତେବେଳେ ଛୁଇଁ ଦେଉଛେ, ବୃଦ୍ଧି କ'ଣ ସେଠି ହେଉଛି କି? ପତ୍ରଟା ବଢ଼ିଯାଉଛି ନା କମିଯାଉଛି? ସେମିତି ତ କିଛି ହେଉନି। କେବଳ ପତ୍ରଟା ଝାଉଁଳି ପଡ଼ୁଛି ବା ଚଳନ ସେଥିରେ ଦେଖାଯାଉଛି, ପୁଣି କିଛି ସମୟ ପରେ ସେ ତାର ପୂର୍ବ ଅବସ୍ଥାକୁ ଆସୁଛି ଭାରି। ଏଥିପାଇଁ ଉଦ୍ଭିଦରେ ଛୁଇଁଥିବା ସ୍ଥାନର କୋଷରୁ ଅନ୍ୟ ଗୋଟିଏ ସ୍ଥାନକୁ, ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। ଆମେ ଯେଉଁ କୋଷଟାକୁ ଛୁଅନ୍ତି, ସେଇ କୋଷରୁ ଅନ୍ୟ ଗୋଟେ କୋଷକୁ ସମ୍ବାଦ ପ୍ରେରିତ ହୁଏ। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ ଓ ସେଗୁଡ଼ିକ ଝାଉଁଳି ପଡ଼େ। ତାହେଲେ ସେ କ'ଣ କହିଲା ନା ଲାଜକୁଳି ଲତାରେ ଯେତେବେଳେ ଗୋଟେ ପତ୍ରକୁ ଆମେ ଛୁଅନ୍ତି, ସେଥିରେ ଯେଉଁ କୋଷ ଗୁଡ଼ିକ ଥିବ, ତା ସହିତ ଯେଉଁ କୋଷ ଲାଗିକି ରହିଥିବ, ସେ ତାକୁ ସମ୍ବାଦ ଗ୍ରହଣ କରିବା ବା ପ୍ରେରଣ କରିବ। ସେ ସମ୍ବାଦ ପାଇଲା ମାତ୍ରେ ସେଠି କ'ଣ ହେବ ନା ଗୋଟିଏ ରାସାୟନିକ ଚାପ ସୃଷ୍ଟି ହେବ, ଯେଉଁ ରାସାୟନିକ ଚାପ ପତ୍ର ଗୁଡ଼ିକ ସଂକୋଚିତ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଏ ପତ୍ର ଗୁଡ଼ିକ ସଂକୋଚିତ ହୋଇଯାଏ। କିଛି ସମୟ ପରେ ପୁଣି ପତ୍ର ଗୁଡ଼ିକ ଆମର ପୂର୍ବ ଅବସ୍ଥାକୁ ଫେରି ଆସେ। ତାହେଲେ ପିଲାମାନେ, ଏଥିସହିତ ଆମର କ'ଣ ହେଲା ନା ଉଦ୍ଭିଦର ଆମର ଯେଉଁ ନିୟନ୍ତ୍ରଣ ଆଉ ସମନ୍ୱୟ ତା ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ମଣିଷରେ ନିୟନ୍ତ୍ରଣ ଆଉ ସମନ୍ୱୟ ତା ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ପୂର୍ବ ଭିଡ଼ିଓଟି ଯଦି ତୁମେ ଦେଖିନ ତାକୁ ଦେଖିଦେବ, ଆଉ ଆଜିର ଭିଡ଼ିଓଟିକୁ ଦେଖିଦେବ। ଯାହା ବି ଡାଉଟ୍ ହେଲା କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ପ୍ରତ୍ୟେକ ସଣ୍ଡେ ଆଉ ସଟରଡେ ଏଇ 2 ଦିନ ତୁମକୁ ସେଠି ମେସେଜ କରିବାର ଅପସନ୍ ମିଳୁଛି, ସେଠି ତୁମେ ନିଜ ନିଜର ଡାଉଟ୍ ପଚାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।